ବୁଝିପାରୁନି, ତମେ ଘରେ ଦି ଦି ଜଣ ଅଛ, ତମ ବେଡରୁମରେ ପଶି ଚୋର ସୁନା ଚୋରି କରୁଛି, ତମେ ଜାଣିପାରୁନ?
ମାମୁଁ, ମୁଁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢ଼ୁଥିଲି। ମୁଁ ଶୋଇଲା ପରେ ଏଇ ଘଟଣାଟା ଘଟିଛି।
ଆରେ, ମୁଁ କେବେ ବି ଏମିତି ମଲା ଭଳିଆ ଶୁଏନି। ହେଲେ କାଲି ମୋତେ କାହିଁକି ଏମିତି ନିଦ ହେଇଥିଲା ସେ କଥା ମୁଁ କିଛି ବି ଜାଣିପାରୁନି।
ଆରେ, ଭାଗ୍ୟ ଭଲ ସେ ଗଡରେଜରେ ସବୁତକ ସୁନା ନଥିଲା, ବାକି ତକ ମୋ ପାଖରେ ରହିଛି ବୋଲି ସୁରକ୍ଷିତ ହେଇ ରହିଛି।
ଧୀରେ କହ କି କାନ୍ଥ ବାଡ଼ର ବି କାନ ଅଛି। ତା ଛଡ଼ା ଥରେ ମୋ ଘରେ ଚୋର ପଶିଲାଣି ମାନେ ସେ ବାରମ୍ବାର ପଶିବାକୁ ଟାର୍ଗେଟ କରିବ।
ମା ଠିକ୍ କହିଛି ମାମୁଁ, ମୋତେ ଡର ଲାଗୁଛି। ଆଜି ଯଦି ସେ ପୁଣି ଆସେ?
ଓହୋ, ମୁଁ ପୋଲିସରେ କମ୍ପ୍ଲେନ୍ ଦେଇଦେଇଛି। ତା ଛଡ଼ା ଚୋର ଇମିଡ଼ିଏଟ୍ ଷ୍ଟେପ୍ ନେବନି।
ନା ନା ଉମେଶ, ତୁ ମୋ କଥା ମାନ। ତୁ 2-4 ଦିନ ରାତି ବେଳା ଆମ ଘରେ ରହିଯା। ତା ନହେଲେ ଆମ ମା ଝିଅଙ୍କୁ ରାତି ସାରା ନିଦ ହବନି।
ହଉ ହେଲା, ମୁଁ ଯାଇ ଘରେ ସବୁ କାମ ସାରିସାରେ ସନ୍ଧ୍ୟାବେଳକୁ ତମ ଘରକୁ ଆସିବି।
ହଉ।
ମୁଁ ଆସୁଛି ତାହେଲେ।
ହଉ, ଠିକ ଅଛି।
ବାପରେ ବାପ, କି ଗେଟଅପ୍, ପୁରା ଡାକୁ।
ହଁ।
ଚୋର ହେବ ତ ତମ ଭଳି।
ତମେ ତ ଶୋଇଥିଲ, ତମେ କେମିତି ଦେଖିଲ?
ମୁଁ ଗୋଟେ ଆଖିରେ ଦେଖିଥିଲି।
ଆଚ୍ଛା ଜିନା, ତମ ଗଡରେଜରେ ଏତେ କମ୍ ସୁନା କଣ ଥିଲା?
ବାକି ସୁନା ତକ ଆମ ବୁଢ଼ୀ ତା ଭାଇ କତିରେ ନେଇ ଥୋଇଛି।
ଆଚ୍ଛା, ତାମାନେ ମତେ ଆଉ ଗୋଟେ ଥର ଚୋର ହେଇ ତମ ମାମୁଙ୍କ ଘରେ ପଶିବାକୁ ପଡିବ। ଆଁ?
ଷ୍ଟୋରି ଲାଇନ୍ରେ କମ୍ପ୍ଲିକେଟେଡ୍ ସିଚୁଏସନ୍, ଡିଫରେଣ୍ଟ ଟ୍ରାକ୍ରେ ମୁଭ୍ କରୁଛନ୍ତି ଷ୍ଟୋରିର କ୍ୟାରେକ୍ଟର୍ସ। ଘଟଣାର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ସତେ ଯେମିତି ଚାଲିଛି ପ୍ରୟାସ। ଏହାର ରିଜଲ୍ଟ କ'ଣ ହେବ କାହାକୁ ଜଣା ନାହିଁ। ହୁଏତ ଅସଲ କଥା ସାମ୍ନାକୁ ଆସିପାରେ। ତେବେ ଏଇଟା ମନର ଭ୍ରମ ନା ଆଉ କ'ଣ?
ବକଟେ ନାକୁ ଛୁଆ, ସ୍କୁଲରେ ପାଠ ପଢୁଛୁ, ଏଯାଏଁ କଲେଜ ବି ଯାଇନୁ, ସେଥିରେ ପୁଣି ପ୍ରେମ କରୁଛୁ। ସେ ଟୋକାକୁ ଘରେ ପୁରେଇ ମାର ସୁନା ଗହଣା ସବୁ ଚୋରି କରୁଛୁ।
ଏଇ, ତୁ କ'ଣ କରୁଛୁ ଜାଣିପାରୁଛୁ ତ? ଆଜି ତୋ ବାପା ଥିଲେ ହାଣି ଦେଇଥାନ୍ତା।
ମୋ ବାପା ଥିଲେ ମୁଁ ଆକୁ ହାତ ପକେଇ ଭିକ ମାଗି ନଥାନ୍ତି। ଯେତେବେଳେ ସ୍କୁଲ ଯିବି, 10 ଟଙ୍କା 20 ଟଙ୍କା, ମୁଁ ଭିକାରୀ। ଭଲ ଡ୍ରେସ୍ ଟିକେ, ଭଲ ଜୋତାଟେ କିଣି ପାରୁନି। କାହିଁକି? ଆମ ଘରେ କ'ଣ ଟଙ୍କା ନାହିଁ?
ଏକଥା ତୋର ନୁହେଁ, ଏକଥା ହଉଛି ସେ ଟୋକାର। ତାରି କଥାରେ ପଡ଼ି ତୁ ଏମିତି ହଉଛୁ, ଆଉ ତାରି ପ୍ଲାନିଂରେ ଏଇ ସବୁ ଚୋରି କେସ୍।
ଏଇ, ଆଜିଠୁ ସେ ଟୋକାକୁ ଭୁଲିଯା, ପାଠ ପଢ଼ାରେ ମନ ଦେ, ଭଲ ରେଜଲ୍ଟ କର, ଭଲ କ୍ୟାରିୟର କର, ତାପରେ ଯାଇ ଯୋଉ କଥା।
ମୁଁ ଚିଣ୍ଟୁକୁ ଭଲ ପାଏ ଆଉ ତାକୁ ହିଁ ମ୍ୟାରେଜ କରିବି। ଆମକୁ କେହି ଅଲଗା କରିପାରିବେନି, କେହି ନୁହଁ।
ହେଲେ ହେଇ, ସେ ମେଞ୍ଚ ଟୋକା ଆଗରେ ତୋ ମାମୁଁ ଆଉ ତୋ ମା କଣ ତୋ ପାଇଁ କିଛି ନୁହଁ?
ନା।
ବୁଝିଲୁ ଉମେଶ, ଆଗ ଏଇଟାକୁ ଏ ଘରେ ପୁରେଇ ଚାବି ପକେଇ ଦବା, ତାପରେ ଯାହା କରିବା। ଧଇଲୁ, ଧର ଫୋନଟା, ଆଗ ଧର। ଚାଲ ଚାଲ, ପୁଣି କହୁଛି ମୁଁ ଦେଖିବି।
ନା, ମୁଁ ଯିବିନି।
ଚାଲ ପରା କହୁଛି, ଚାଲ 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 କହୁଛି।
ନା।